ଆରମ୍ଭରୁ ଝୁଣ୍ଟିଲେ ଭକ୍ତ। ହସ୍ପିଟାଲକୁ ଗଲେ, ଚିକିତ୍ସିତ ହେଲେ। ପଦଯାତ୍ରାର ପ୍ରଥମ ଦିନରେ ମିଳିଲାନି ବରିଷ୍ଠଙ୍କ ଦେଖା। ଭୁବନେଶ୍ୱର ବିମାନ ବନ୍ଦରରେ ପାଦ ଦେଉ ଦେଉ ଝୁଣ୍ଟିଛନ୍ତି ଭକ୍ତ। ଭିଡ଼ ଭିତରେ ପଡ଼ି ହାତ ଭାଙ୍ଗିଛି। ଆଉ କିଛି ଦଳୀୟ ନେତାଙ୍କ ଅସହଯୋଗ ଭକ୍ତଙ୍କ ଚିନ୍ତା ବଢ଼ାଇଛି। ବିମାନ ବନ୍ଦରରୁ ବଡ଼ଦାଣ୍ଡକୁ ମେଗା ଶୋରେ ବାହାରିଛନ୍ତି ନୂଆ ସଭାପତି। ତିନିଦିନିଆ ଏହି ପଦଯାତ୍ରାକୁ ସଫଳ କରିବାକୁ ଭକ୍ତଙ୍କ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଏହା ସତ୍ତ୍ୱେ ବରିଷ୍ଠ ନେତାଙ୍କ ମରୁଡ଼ି ପଦଯାତ୍ରାର ପ୍ରଥମ ଦିନକୁ ଫିକା କରିଦେଇଛି। ଅନ୍ୟପଟେ କଂଗ୍ରେସର ଯୁବ ବ୍ରିଗେଡ୍ ଭକ୍ତଙ୍କ ମନରେ ଭରିଛନ୍ତି ଜୋଶ। ସଂକଳ୍ପ ଯାତ୍ରାକୁ ସଫଳ କରିବାକୁ ଭଙ୍ଗା ହାତରେ ପଦଯାତ୍ରାକୁ ଆଗେଇ ନେଇଛନ୍ତି ଭକ୍ତ। ଏହି ଜୋଶ ଆଗକୁ ବି ଜାରି ରହିବ କହି ବିଜେଡି ବିଜେପି ବିରୋଧରେ ରଣହୁଙ୍କାର ଦେଇଛନ୍ତି କଂଗ୍ରେସର ନୂଆ ଦଳପତି।
ଭାବରେ ଓଡ଼ିଆ ମାଟିରେ, ମୋ ମାଟିରେ ଲୋକଙ୍କର ସ୍ନେହ ଶ୍ରଦ୍ଧା, କଂଗ୍ରେସ ଜନଙ୍କର ଉତ୍ସାହ ଏତେ ଦିନ ପରେ ଦେଖିଲେ ନିଶ୍ଚୟ ଆଜି ମୁଁ ପଡ଼ିଗଲି ଜୋରରେ, ଫିର ବି ଲୋକଙ୍କର ଉତ୍ସାହରେ ମୁଁ ଏବେ ଠିଆ ହେଇଛି ଏବଂ ଚାଲିକି ଯିବି। ଆଜିର ଲକ୍ଷ୍ୟ ସଂକଳ୍ପ ଯାତ୍ରା ହେଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ।
8 ମାସ ହେଲାଣି ଆମର ମୁରବୀ ନଥିଲେ, ଆମର ଜଣେ ମୁରବୀ ଆସିଗଲେ। ଆପଣ ସମୟକୁ ଦେଖନ୍ତୁ କେମିତି ଆମେ ବିଜେଡି ଏବଂ ଆଗରୁ ଯେଉଁ ବିଜେପିର ସରକାର, ଆଗରୁ ଯେଉଁ ବିଜେଡିର ସରକାରର ସବୁ କାରନାମା ଆମେ କେମିତି ଲୋକଙ୍କ ସାମ୍ନାକୁ ନେବୁ ଆଉ କଂଗ୍ରେସ କେଉଁ ଭଳିଆ କେମିତି ଆଗକୁ ଆସିବ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ବହୁତ ନେତା ମଧ୍ୟ ଆସିକି ବାପସ କଂଗ୍ରେସକୁ ଆସୁଛନ୍ତି। ଆମେ ମଧ୍ୟ ବହୁତ ଲୋକଙ୍କୁ ବୁଝେଇବୁ କି ଆପଣ ଆଉ ଥରେ କଂଗ୍ରେସ ଦଳକୁ ଆସନ୍ତୁ। ତ ଆମର ସବୁ ପ୍ରକାରର ସହଯୋଗ, ସବୁ ପ୍ରକାରର ପରିଶ୍ରମ ଏବେଠୁ ଜାରି ରହିବ ଆମ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ।
ଭକ୍ତଙ୍କୁ ସ୍ୱାଗତ ପାଇଁ ଛକରେ ହୋଇଥିଲା ପ୍ରସ୍ତୁତି। କଳ୍ପନା, ରାଜମହଲ, ଲିଙ୍ଗିପୁର ଦେଇ ପିପିଲିରେ ପହଞ୍ଚିବା ପର୍ଯ୍ୟନ୍ତ ଭକ୍ତଙ୍କ ସହିତ ଆଗକୁ ବଢ଼ିଥିଲେ କଂଗ୍ରେସ କର୍ମୀ। ନିଲମ୍ବନ ଏବଂ ବହିଷ୍କାର ଆଦେଶ ହଟିଥିବା ଅନେକ ନେତାଙ୍କୁ ସଂକଳ୍ପ ଯାତ୍ରାରେ ଦେଖିବାକୁ ମିଳିଥିଲା।
ପ୍ରଥମ ସଂକଳ୍ପ ହେଲା, ଯେଉଁ ଦିନ ବିଗତ ଦିନମାନଙ୍କରେ ଓଡ଼ିଶା ଗୋଟେ କଂଗ୍ରେସର ରାଜ୍ୟ କୁହାଯାଉଥିଲା, ଯେଉଁଟା ଲିଭି ଯାଇଛି, ତାକୁ ପୁଣି ଫେରାଇବେ, ପୁଣି କଂଗ୍ରେସ ଶାସନ ଏଠି ଆସି ଆରମ୍ଭ କରିବେ। ସେଇଟା ହେଉଛି, ସେୟା ହିଁ ହେଉଛି ତାଙ୍କର ସଂକଳ୍ପ।
ସଂକଳ୍ପ ଯାତ୍ରାରେ ସାମିଲ ହୋଇନାହାନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୁକିମ, ଯିଏ ଭକ୍ତଙ୍କ ସହିତ ପିସିସି ସଭାପତି ରେସ୍ରେ ରହିଥିଲେ। ହେଲେ ପଦଯାତ୍ରାରେ ସାମିଲ ହୋଇଛନ୍ତି ଝିଅ ସୋଫିଆ ଫିରଦୋସ। ତେବେ ପ୍ରଥମ ଦିନରୁ ବରିଷ୍ଠ ନେତାଙ୍କର ଅସହଯୋଗ କଂଗ୍ରେସ ନେତାଙ୍କୁ ଏକାଠି କରିବାରେ ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।